ନମସ୍କାର ସାଙ୍ଗମାନେ, ମୁଁ ସୁଦୀପ ଆଉ ମୋ ସାନ ଭାଇ ଆନନ୍ଦ ସ୍ୱାଗତ କରୁଛୁ ଆପଣଙ୍କୁ ଆମର ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଜି କେତେବେଳ ହେଲାଣି ଦେଖନ୍ତୁ, 11ଟା ବାଜିଲାଣି। ଗାଈ ଫାଇ ସବୁ ବନ୍ଧା ସରିଲାଣି ଆଉ ଚଉରା ଫଉରା ପୂଜା ସରିଲାଣି। କେତେ ଜୋର ଆଜି ଟାଣ ଖରା ହେଇଛି। ଆଉ ଆନନ୍ଦର ମୋର ଏଇଠି ବସିକି ସକାଳେ ଭିଡ଼ିଓ ଷ୍ଟାର୍ଟ କରୁଛୁ। ଆଉ ଆଜି କୁଆଡ଼େ ଯିବାର ଅଛି? ହାଟକୁ ଯିବାର ଅଛି। କ'ଣ ଆଣିବା? ମାଛ ଆଉ ଚିକେନ୍ ଆଣିକି ଆସିବା, ତାପରେ ତରକାରୀ ହେବ, ଘରେ ଖାଇବା। ଏଲୁକୁ ନେବା ନା ନେବାନି? ନେବା ନେଇକି। ବୋଉ ମନା କରୁଛି, ତାକୁ ନେବାନି ହେଲା। ଆଉ ଚାଲେ, ଆମେ ତୋର ମୋର ଯିବା ଆଉ ଆସିବା ଆଉ ହେଲା।
ଷ୍ଟାର୍ଟ।
ଏଲୁ ବି ପଳେଇ ଯାଇଛି ଆମ ସାଙ୍ଗରେ ହାଟକୁ ଯିବୁ। ଏଲୁ, ହାଟକୁ ଯିବୁ? କ'ଣ ଆଣିବା ହାଟରୁ? କ'ଣ ଆଣିବା କହୁନୁ? ଚକ ଆଣିବା, ଆଉ କ'ଣ ଆଣିବା? ଚିପ୍ ଆଣିବା ଆଉ ମାଛ ଆଣିବା। ହଁ, ମାଛ ଆଣିବା। ଦେ ପଇସା ଦେ। ଆଉ ଏଲୁର ମୋର ଯାଉଛୁ ଆଉ ଆନନ୍ଦ ବି ଯିବ ଆମ ସାଙ୍ଗରେ। ଏଇଠି ଅଛି ଆନନ୍ଦ, ବଇଛି ଦେଖନ୍ତୁ। ଆନନ୍ଦ ଯିବ, ଆମେ ସମସ୍ତେ ଯାଉଛୁ, ଆସିବୁ। ଏଇ ଦେଖନ୍ତୁ କେମିତିଆ ମୁହଁ ତାର। ଗୀତ ବୋଲିଦେଲୁ, ଗୀତ ବୋଲୁନି ଆନନ୍ଦ। ଆମେ ସାଙ୍ଗମାନେ ଘରୁ ବାହାରିକି ବର୍ତ୍ତମାନ ପଳେଇ ଆଇଲୁ ଆଉ ଅଧା ବାଟ ହେଲଣୁ। ପ୍ରଭୁ ତ୍ରିନାଥଙ୍କ ମନ୍ଦିର ଦେଇ ଆମେ ପାସ୍ କରୁଛୁ। ଆଉ ଏଇ ବାଟ ଦେଇ ଆମେ, ଏଲୁ ବି ସାଙ୍ଗରେ ଅଛି। ଏଲୁ ମୁହଁ ଦେଖାଯାଉନି, ଲୁଚି ଯାଇଛି। ନଣ୍ଡା ମୁଣ୍ଡ ଦେଖାଯାଉଛି, ମୁହଁ ଏଇ ଗଳେଇଛି, ମୁହଁ ଦେଖାଗଲା। ଆଉ ଆମେ ବର୍ତ୍ତମାନ ହାଟରୁ ମାଛ ନେଇକି ଆସିବୁ ଆଉ ଘରେ ରୋଷେଇ ହେବ। ଆନନ୍ଦ ଆଖି ଖରାରେ କ'ଣ ହେଇଯାଉଛି। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ପଳେଇବା ଆଉ ହେଲା। ଆମେ ବର୍ତ୍ତମାନ ବାହାରିଲୁ ସାଙ୍ଗମାନେ। ଆଉ ମାନେ ଆମେ ଆସି ଆସି ପ୍ରାୟ ଅଧା ବାଟ ହେଇଗଲୁଣୁ, ହାଟ ପାଖାପାଖି ପହଞ୍ଚିଗଲୁଣୁ, ମେନ୍ ରୋଡ଼ ପାଖାପାଖି ହେଇଯାଇଛୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ହାଟରେ ଆସି ପହଞ୍ଚିଛୁ, ATM ଛକ ପାଖରେ। ଆଉ ଟିକେ ଆଗକୁ ଯିବୁ, ମାଛ ଫାଛ ନେଇକି ଆସିବି। ବଚ୍ଚାମାନେ କେତେଥର ମନା କରିଛି, ଚିପ ସେମିତି କରିବୁନି। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ହାଟରେ ପହଞ୍ଚୁ, ମାର୍କେଟରେ, ଆମ ମାର୍କେଟରେ, ଶଙ୍ଖେଶ୍ୱର ମାର୍କେଟରେ। ଆଉ ଆମେ ଏବେ ମାଛ ଦୋକାନ ପାଖାପାଖି ଆସି ହେଇଯାଇଛୁ ଆଉ ମାଛ କଟାକଟି ଚାଲିଛି। ଆମେ ଏବେ ମାଛ ନେବୁ, ସାଙ୍ଗରେ ଏଲୁ ଆନନ୍ଦ ଆସିଛନ୍ତି ନେଇକି। ଦେଖନ୍ତୁ ଆଜି ମାଛ ହାଟ କେତେ ବଢ଼ିଆ ବଢ଼ିଆ ମାଛ ଅଛି। ଭାଇ ମାଛ କାଟୁଛନ୍ତି, ରୋହି ସାଙ୍ଗକୁ ସବୁ ପ୍ରକାର ମାଛ ଅଛି। ଆମେ ଆଜି ନେଇକି ଯିବା। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମର ମାଛ କିଣାକିଣି ସରିଯାଇଛି। ଆଉ ସେଠି ଦେଖନ୍ତୁ, ଆଜି ମାଛ ଦୋକାନରେ ଏତେ ଭିଡ଼ ଅଛି। ବର୍ତ୍ତମାନ ଯିବା, ପଇସା ଦେଇଦେବା, ପଇସା ଦେଇ ଦେଇକି ପଳେଇବା। ଆଉ ବହୁତ ବଢ଼ିଆ ବଢ଼ିଆ ମାଛ ଅଛି, ଆପଣ ଯଦି ଆସିବେ ଆମ ହାଟକୁ ନେଇପାରିବେ। ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ କିଣା ସରିଯାଇଛି। ମାଛ କିଣା ସରିଯାଇଛି। ଦୋକାନରେ ମାଛ ନେଲୁ, ବୁଲିବୁ ବୁଲେଇ ଦେ ସିଆଡ଼ୁ। ଦୋକାନରେ ମାଛ ନେଇଗଲୁ। ଆଉ ବର୍ତ୍ତମାନ ଆମେ ଏଲୁର ମୋର ଯିବୁ ତା ଭିତରକୁ, ଆଉ କ'ଣ ନେଇକି ଯିବା ଦେଖିବା। ଆଉ ଦୋକାନକୁ ଯିବା, ଚକ ନେଇକି ଏଲୁ ଯିବ। ଆଉ ଚାଲ ଯିବା। ଆଉ ଆନା କିଛି ନେବନି। ଆନନ୍ଦ କେମିତି ଘୋରେଇ ବସିଛି ଦେଖନ୍ତୁ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଛୁ ଏଲୁ ନବ ଚକ ପାଇଁ ଇଏ ଦୋକାନରେ, ଚକୋଲେଟ୍ ଦୋକାନରେ। କେତେ ପ୍ରକାର ଚକୋଲେଟ୍ ଫକୋଲେଟ୍ ଅଛି। ଭାଇମାନେ ବସିଛନ୍ତି ସବୁ। ଆଉ ଚକୋଲେଟ୍ ନେଇକି ଚକ ପାଇଁ ନେଇକି ଗୁଡ଼ ବି ଆସିଛି, ଆନନ୍ଦ ଆସିଛି। ଏଇଠି ଆମର ବ୍ୟାଙ୍କ ବି ଅଛି। ଆମେ ଆସିଛୁ, ବର୍ତ୍ତମାନ ନେଇକି ଯିବୁ। ଆଉ ଓକେ, ଆମର ଚକ ପାଇଁ ନେଲା, ଆନନ୍ଦ କୁରକୁରେ ନେଲା, ଗାଡ଼ି ଭିତରେ ରଖିଦେଇଛୁ। ଆମେ ମାଛ କିଣି ସାରିଲେ ଏବେ ଯାଉଛୁ ଘରକୁ। ଘରେ କ'ଣ ହେବ ତାପରେ ଦେଖିବା। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ସେତେବେଳେ ମାଛ ଫାଛ ଭଜା ହେଉଥିଲା। ଏବେ ତରକାରୀ ସରିଯାଇଛି ଆଉ ଏଠି କାକୁଡ଼ି ସାଲାଡ଼ ହେଇଛି ଆଉ ଭାତ ହେଇଛି, ଉଷୁନା ଭାତ, ତା ସହିତ ଡାଲମା ବି ହେଇଛି। ଆଉ ମୁଁ ଏବେ ଛାତ ଉପରେ ଅଛି, ମୁଁ ଆଉ ଟିକେ ଗଲେ ଖାଇବି। ଆଉ ଆଶା କରୁଛି ଏଇ ଛୋଟ ଭିଡ଼ିଓଟି, ଆଜି ହାଟକୁ ଗଲି, ମାଛ ଆଣିଲି, ମାଛ ତରକାରୀ ହେଲା, ମାନେ ସମସ୍ତେ ଖାଇସାରିଲେ, ମୁଁ ଖାଲି ଖାଇବି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ବାଏ, ଲଭ୍ you all.